ବ୍ଲକ ଅନ୍ତର୍ଗତ ଅନୁଗୁଳ ସହରର ଅତି ନିକଟରେ ରହିଛି ତୁଙ୍ଗର ଗ୍ରାମ। ତୁଙ୍ଗର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସରକାରଙ୍କ ଯୋଜନା ଅନୁଯାୟୀ ଏଠି ପାଣି ପ୍ରକଳ୍ପ ପାଇଁ ପାଇପ୍ ଲାଇନ୍ ବିଛାଯାଇଥିଲା। ପାଇପ୍ ବିଛାଇବା ସମୟରେ ମଝିରେ ପଡ଼ିଥିଲା ଏକ ନଳକୂପ। ତାକୁ ଭଙ୍ଗାଯାଇ ପାଇପ୍ ଲାଇନ୍ କାମ ଆରମ୍ଭ କରିଥିଲା ଠିକା ସଂସ୍ଥା। ଠିକା ସଂସ୍ଥାର ଠିକାଦାର ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ 7 ଦିନ ଭିତରେ ନଳକୂପଟିକୁ କାର୍ଯ୍ୟକ୍ଷମ କରାଇ ଦିଆଯିବ। କିନ୍ତୁ ନିଜ କାମ ସରିଲା ପରେ କିଏ କାହାକୁ ପଚାରେ? ଆଜିକି ପ୍ରାୟ ଦେଢ଼ ମାସ ହେଲାଣି, ତାହା କାର୍ଯ୍ୟକ୍ଷମ ହୋଇପାରିନାହିଁ। କହିବ କାହାକୁ, ଶୁଣିବ କିଏ? ଏହି ସ୍ଥିତିରେ ନଳକୂପଟି ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ପାଣି ପାଇଁ ପ୍ରାୟ 20ଟି ପରିବାର ଭରସା କରନ୍ତି ଏହି ନଳକୂପ ଉପରେ। ଏହି ନଳକୂପଟି ଏବେ ଯେଉଁ ଅବସ୍ଥାରେ ଅଛି, ପାଣି ପାଇଁ ଯାଉଥିବା ବେଳେ ଅଘଟଣ ଘଟିବାର ସମ୍ଭାବନା ଅଧିକ ରହିଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏଥିପାଇଁ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। Bureau report, Focus Plus.